ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 99.37%। ଛାତ୍ରୀ ପାସ୍ ହାର 99.67% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 99.13% ରହିଛି। ଅର୍ଥାତ୍ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 0.54 ଅଧିକ ରହିଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ମୋଟ 13,04,561 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 70,004 ଜଣ 95% ଉପରେ ମାର୍କ ରଖିଛନ୍ତି। 1,50,152 ଜଣ 90ରୁ 95% ଭିତରେ ମାର୍କ ରଖିଛନ୍ତି। ତେବେ 65,184 ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇନାହିଁ। ସେମାନଙ୍କ ମାର୍କର ସମୀକ୍ଷା କରାଯାଉଛି। ମାର୍କ ସମୀକ୍ଷା ପରେ ଅଗଷ୍ଟ 5 ସୁଦ୍ଧା ଏହି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ପରୀକ୍ଷା ହୋଇନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କୁ ମାର୍କ ଦିଆଯାଇଛି। ସେମିଫାଇନାଲରେ ପହଞ୍ଚିଲେ ପିଭି ସିନ୍ଧୁ। ଜାପାନର ୟାମାଗୁଚିଙ୍କୁ ହରାଇ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ ସେମିଫାଇନାଲରେ ପହଞ୍ଚିଛନ୍ତି ସିନ୍ଧୁ। ସିଧାସଳଖ ଦୁଇଟି ସେଟ୍ରେ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛନ୍ତି ସିନ୍ଧୁ। ସିନ୍ଧୁ 21-13, 22-20 ସେଟ୍ରେ ୟାମାଗୁଚିଙ୍କୁ ହରାଇଛନ୍ତି ପିଭି ସିନ୍ଧୁ। ତୀରନ୍ଦାଜିରେ ମଉଳିଲା ଭାରତର ପଦକ ଆଶା। କ୍ୱାର୍ଟର ଫାଇନାଲ ମୁକାବିଲାରେ ଦୀପିକା କୁମାରୀଙ୍କ ପରାଜୟ ପରେ ପଦକ ଆଶା ମଉଳିଯାଇଛି। କୋରିଆର ଆନସାନଙ୍କ ବିପକ୍ଷରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରୁ 0-6ରେ ପରାସ୍ତ ହୋଇଛନ୍ତି ଦୀପିକା କୁମାରୀ। ସେପଟେ ଭାରତ ପାଇଁ ଆଉ ଏକ ପଦକ ପକ୍କା କରିଛନ୍ତି ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ସେ 69 କିଲୋଗ୍ରାମ ବର୍ଗ କ୍ୱାର୍ଟର ଫାଇନାଲରେ ଜିତି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ପ୍ରବେଶ କରିବା ସହ ଭାରତ ପାଇଁ ଆଉ ଏକ ପଦକ ନିଶ୍ଚିତ କରିଛନ୍ତି ଲଭଲିନା। ଲଭଲିନା ସେମିଫାଇନାଲରେ ଜିତିଲେ ଫାଇନାଲରେ ରୌପ୍ୟ ପଦକ ପକ୍କା ହେବ। କ୍ୱାର୍ଟର ଫାଇନାଲରେ ଲଭଲିନା ପାର୍କୋହେ ଚୁନି ତାଇପେଇର ନିନ୍ ଚିନ୍ ଚେନ୍ଙ୍କୁ 4-1ରେ ହରାଇଛନ୍ତି। ଏହା ପୂର୍ବରୁ ଲଭଲିନା ଜର୍ମାନୀର ନାଦିଆ ଆପେଜୋଙ୍କୁ ହରାଇଥିଲେ। 3-2ରେ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ଅଶ୍ଳୀଳ ସିନେମା ପ୍ରସ୍ତୁତ ମାମଲାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା କୋଟିପତି ବ୍ୟବସାୟୀ ରାଜ କୁନ୍ଦ୍ରା ଏବେ ଜେଲ୍ରେ ଅଛନ୍ତି। ରାଜ କୁନ୍ଦ୍ରା ଏବେ 14 ଦିନିଆ ନ୍ୟାୟିକ ହେଫାଜତରେ ଅଛନ୍ତି। ଏଥିପାଇଁ ରାଜଙ୍କ ପକ୍ଷରୁ ତାଙ୍କ ଓକିଲ ଜାମିନ ଆବେଦନ କରିଛନ୍ତି। ଆବେଦନ ଶୁଣାଣି ସେସନ କୋର୍ଟରେ ଅଗଷ୍ଟ 2 ତାରିଖରେ କରାଯିବ। ଦେଶରେ 24 ଘଣ୍ଟା ଭିତରେ 44,230 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ 555 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କରୋନାରୁ 42,360 ଜଣ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,15,72,344କୁ ବୃଦ୍ଧି ପାଇଛି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4,05,155। ସୁସ୍ଥ ହେଲେଣି 3,07,43,972 ଜଣ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,23,217କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଦେଶରେ ଜୋରଦାର ହୋଇଛି ଟିକାକରଣ। ସାରା ଦେଶରେ ଟିକା ନେଲେଣି 45,60,33,754 ଲୋକ। ଦେଶରେ ସଂକ୍ରମିତ ହୋଇଥିବା ସଂଖ୍ୟାରୁ ଅଧାରୁ ଅଧିକ ମାମଲା କେରଳରୁ ଆସୁଛି। 24 ଘଣ୍ଟା ଭିତରେ କେରଳରୁ ଚିହ୍ନଟ ହୋଇଛନ୍ତି 22,064 ସଂକ୍ରମିତ। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସ ଡୋଜ୍ ଉପରେ ଷ୍ଟଡି ପାଇଁ ସୁପାରିଶ ହୋଇଛି। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର subject expert committee mix dose ଉପରେ ଷ୍ଟଡି ପାଇଁ ସୁପାରିଶ କରିଛି। ଫେଜ୍ 4 କ୍ଲିନିକାଲ ଟ୍ରାଏଲକୁ ମଞ୍ଜୁରୀ ଦେବା ପାଇଁ କୁହାଯାଇଛି। ଅନୁମତି ମିଳିଲେ 300 ଲୋକଙ୍କୁ କୋଭିସିଲ୍ଡ କୋଭାକ୍ସିନ୍ର ମିକ୍ସ ଡୋଜ୍ ଦିଆଯିବ। ଜଣେ ଲୋକଙ୍କୁ ଦୁଇଟି ଅଲଗା ଅଲଗା ଟିକା ଦିଆଯାଇପାରିବ କି ନାହିଁ, ସେ ନେଇ ଷ୍ଟଡି କରାଯିବ। ଏହା ସହ ଏକ୍ସପର୍ଟ ପେନାଲ ଭାରତ ବାୟୋଟେକ୍ର କୋଭାକ୍ସିନ୍ ନାଜାଲ ଭ୍ୟାକ୍ସିନ୍ ମିକ୍ସିଂ ପାଇଁ ମଧ୍ୟ ସୁପାରିଶ କରିଛି। ଜମ୍ମୁର ବିଭିନ୍ନ ସ୍ଥାନରେ ପୁଣି ଦେଖାଦେଇଛି ସନ୍ଦିଗ୍ଧ ଡ୍ରୋନ୍। ସୂଚନା ଅନୁସାରେ ଜମ୍ମୁର ତିନୋଟି ଅଲଗା ଅଲଗା କ୍ଷେତ୍ରରେ ସନ୍ଦିଗ୍ଧ ଡ୍ରୋନ୍ ଦେଖାଦେଇଛି। ଗୁରୁବାର ରାତି 8ଟା 30, ରାତି 9ଟା 30ରେ ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଥିଲା। ସେଥିରୁ ଦୁଇଟି ଡ୍ରୋନ୍ ଆର୍ମି କ୍ୟାମ୍ପ, ITBP camp ନିକଟରେ ଉଡ଼ୁଥିବା ବେଳେ ଆଉ ଏକ ଡ୍ରୋନ୍ ସାମ୍ବା ସେକ୍ଟରରେ ଦେଖିବାକୁ ମିଳିଥିଲା। ସୀମା ସୁରକ୍ଷା ବଳ ଗୁଳିମାଡ଼ କରିବା ପରେ ଡ୍ରୋନ୍ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲେ। ତେବେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀର ବାରମୁଲାରେ ସିଆର୍ପିଏଫ୍ ଏବଂ ସାଧାରଣ ନାଗରିକଙ୍କ ଉପରୁ ଗ୍ରେନେଡ୍ ହମଲା ହୋଇଛି। ଆକ୍ରମଣରେ ଦୁଇ ଜଣ ସିଆର୍ପିଏଫ୍ ଯବାନ, ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ପୋଲିସ। ଦିଲ୍ଲୀ ଯମୁନାନଗରର ହଥିନୀକୁଣ୍ଡ ବ୍ୟାରେଜରେ ପାଣି ଛଡ଼ାଯିବା ପରେ ଯମୁନା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି ଯମୁନା ନଦୀର ପାଣି। ଶୁକ୍ରବାର ସକାଳୁ ଯମୁନା ନଦୀରେ ପାଣି 205.17 ମିଟର ଉପରେ ପ୍ରବାହିତ ହେଉଥିଲା। ଯମୁନାରେ ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ତଳିଆ ଅଞ୍ଚଳର ଲୋକେ। ଦେଶର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ରାସ୍ତାଘାଟରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତରପ୍ରଦେଶ ମୋରାଦାବାଦରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସିବାର ଚିତ୍ର ସାମ୍ନାକୁ ଆସୁଛି। ସିରମୌର ଜିଲ୍ଲାର 707 ଜାତୀୟ ରାଜପଥରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ ରହିଛି।
ଲଗାଣ ବର୍ଷା ଯୋଗୁଁ ଧସିଲା ମାଟି ଅତଡ଼ା। 10 ନମ୍ବର ଜାତୀୟ ରାଜପଥର କାଲିମପୋଙ୍ଗ ଅଞ୍ଚଳରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବନ୍ୟାଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମହାରାଷ୍ଟ୍ର ବନ୍ୟାରେ ବେଶୀ ପ୍ରଭାବିତ ହୋଇଥିବା ଅଞ୍ଚଳ କୋଲାପୁରର ସିରୋଲିରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଉଦ୍ଧବ ଠାକରେ। ଗତ କିଛି ଦିନ ହେଲା ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରୁ 213 ଜଣଙ୍କ ପ୍ରାଣହାନି ହୋଇଛି। 308ଟି ରିଲିଫ କ୍ୟାମ୍ପରେ ଲୋକଙ୍କୁ ରିଲିଫ ଦିଆଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି ଉଦ୍ଧାରକାରୀ ଟିମ୍। ମହାରାଷ୍ଟ୍ର ପୁନେରେ ପନାରୁ ଆଇଟିଏଲ୍ କଲୋନୀ ପର୍ଯ୍ୟନ୍ତ ମେଟ୍ରୋ ସେବା ଶୁଭାରମ୍ଭ ହୋଇଛି। ଆଜି ପ୍ରଥମ ଥର ପାଇଁ ଏହାର ଟ୍ରାଏଲ୍ କରାଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟରେ ପେଗାସସ୍ ସ୍ପାଇୱେୟାର ଦୁର୍ନୀତି ମାମଲାରେ ଶୁଣାଣି କରାଯିବ। ଆଜି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନାଙ୍କ ସାମ୍ନାରେ ଏହି ମାମଲା ଉଠାଯାଇଥିଲା। ଏହାକୁ ନେଇ ଆସନ୍ତା ସପ୍ତାହରେ ଶୁଣାଣି କରାଯିବ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏମ୍ ଭି ରମନା।